ମଣିଷ ସର୍ବଦା ପରିସ୍ଥିତିର ଦାସ ଅଟେ। ସେ ପରିସ୍ଥିତିରେ ପଡ଼ି ବିଭିନ୍ନ ପ୍ରକାର ଭୁଲ ଓ ଖରାପ କାମ କରିଥାଏ। କିନ୍ତୁ ଅନେକ ସମୟରେ କ'ଣ ହୋଇଥାଏ, ପିଲାମାନେ ମିଛ କହିବା ସହିତ ବଦନାମ ମଧ୍ୟ କରିଥାନ୍ତି। ଶିଶୁ ବିଶେଷଜ୍ଞଙ୍କ ମତରେ କିଛି ପିଲା ଏପରି ରହିଥାନ୍ତି ଯେଉଁମାନେ ପ୍ରାୟ ଅଧିକ ମିଛ କହିବା ସହିତ ଠିକ୍ ଭୁଲକୁ ଜାଣିପାରିନଥାନ୍ତି। ବିଶେଷଜ୍ଞଙ୍କ ମତରେ ପରିବେଶ, ପରିସ୍ଥିତି ଓ ବଡ଼ମାନଙ୍କ ପ୍ରଭାବ ଶିଶୁମାନଙ୍କ ଉପରେ ଏଭଳି ପଡ଼େ ଯେ ଯାହାଦ୍ୱାରା ପିଲାମାନେ ମିଛ କହିବାର ଶିକାର ହୋଇଥାନ୍ତି। ନିକଟରେ ହୋଇଥିବା ଗୋଟାଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନେ ମିଛ କହିବା ମଧ୍ୟ ଏକ ପ୍ରକାରର ରୋଗ ଅଟେ, କାହିଁକି ନା ଶିଶୁମାନଙ୍କର ଏହା ଏକ ପ୍ରକାରର ମାନସିକ ବିକାର ରୋଗ ଅଟେ। ଏହା ଯେତେବେଳେ ଛୋଟ ପିଲାଟି ଆରମ୍ଭ କରିଥାଏ ମିଛ କହିବା, ସେତେବେଳେ ପିତାମାତା ଏହାର ଠିକ୍ ଭୁଲ ପିଲାଟିକୁ ବୁଝାଇବା ଜରୁରୀ, ଯେପରି ପିଲାଟି ସହଜରେ ଏହା ବୁଝିପାରିବ। ଗବେଷକଙ୍କ ମତରେ ଯଦି ପିଲାଟି କୌଣସି ଭୁଲ କରୁଛି, ତେବେ ପିତାମାତା ଏହାକୁ ଡରାଇ ନ ଧମକାଇ ଯଦି ସେ ବୁଝିପାରୁଥିବା ଶିଶୁକୁ ସୁଲଭ ଭାଷାରେ ବୁଝାଇ ଠିକ୍ ଭୁଲକୁ ବୁଝାଇ ପାରିଲେ ତେବେ ଖୁବ୍ ଭଲ ହେବ। କାରଣ ଡରାଇବା ଓ ଧମକାଇବା ଦ୍ୱାରା ପିଲାଟି କଥା ଲୁଚାଇବା ଓ ମିଛ କହିବା ଆରମ୍ଭ କରେ। ଜର୍ମାନୀର ଜଣେ ଶିଶୁ ବିଶେଷଜ୍ଞ କହିଛନ୍ତି ଯେ ପିଲାମାନେ ମିଛ କହିବାର ସବୁଠୁ ବଡ଼ କାରଣ ହେଉଛି ଘରେ ବଡ଼ମାନଙ୍କଠାରୁ କିଛିଟା ଏଭଳି ଶିକ୍ଷା ପାଇବା। ପିଲା ସବୁବେଳେ ଘରେ ବଡ଼ମାନଙ୍କୁ ଓ ପିତାମାତାଙ୍କୁ ଅନୁସରଣ କରିଥାଏ। ଯଦି ସେ ଦେଖିଥାଏ ଘରର କୌଣସି ସଦସ୍ୟ ଏପରି କାର୍ଯ୍ୟ କରୁଛନ୍ତି, ତେବେ ସେ ମଧ୍ୟ ଏହାକୁ ଅନୁସରଣ କରି ମିଥ୍ୟା କହିବା ଆରମ୍ଭ କରେ, ଯାହାଦ୍ୱାରା ସେ ନିଜକୁ ସେଫ୍ଟି ଭାବିଥାଏ। ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତି ମିଛ କହିବା ଆରମ୍ଭ କରେ, ସେତେବେଳେ ପିଲାଟି ଦେଖେ ଯେ ସେହି ଉକ୍ତ ବ୍ୟକ୍ତି ନିଜକୁ ସୁରକ୍ଷିତ ରଖିପାରୁଛି, ତେଣୁ ପିଲାଟି ମଧ୍ୟ ସେହି ରାସ୍ତାକୁ ଆପଣାଇଥାଏ। ତେଣୁ ବିଶେଷଜ୍ଞଙ୍କ ମତରେ ପିଲାମାନେ ମିଛ କହିବା ମଧ୍ୟ ପରିବାର ସଦସ୍ୟଙ୍କ ଉପରେ ନିର୍ଭର କରେ। ପିତାମାତା ସର୍ବଦା ନିଜ ସନ୍ତାନ ସହିତ ଅତି ସରଳ ଓ ସ୍ନେହରେ ମିଶି ସମସ୍ତ କଥାକୁ ଠିକ୍ ଭାବରେ ବୁଝାଇବା ଜରୁରୀ। ତେଣୁ ମାତା ପିତା ପିଲାର କିଛିଟା ବିଶେଷ ପରିବର୍ତ୍ତନକୁ ଧ୍ୟାନ ଦେବା ଜରୁରୀ। ଯଦି ପିଲା ଆବଶ୍ୟକତାଠାରୁ ଅଧିକ ଚୁପଚାପ ରହୁଛି, ପିତାମାତା ଧ୍ୟାନ ଦେବା ଜରୁରୀ। ଯଦି ଆପଣଙ୍କ ପିଲା ଏକୁଟିଆ ରହିବାକୁ ଚାହୁଁଛି, ତେବେ ଧ୍ୟାନ ଦିଅନ୍ତୁ ନିଶ୍ଚୟ। ସବୁବେଳେ ପିଲାର ସାଙ୍ଗମାନଙ୍କ ସହିତ ନିଜ ପିଲାକୁ ନେଇ କିଛିଟା ଭଲ କଥା କୁହନ୍ତୁ। ପିଲାର ବହି ବ୍ୟାଗକୁ ସମୟ ସମୟରେ ଚେକ୍ କରନ୍ତୁ। ପିଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପିଲାଟି ବିଷୟରେ ଚର୍ଚ୍ଚା କରନ୍ତୁ। ଏପରି ହେଲେ ଆପଣ ପିଲା ମିଛ କହୁଛି କି ସତ କହୁଛି ତାହା ସହଜରେ ଜାଣିପାରିବେ। Bureau report, Abhay news Odisha.